ପାତ୍ର ରୋଟାରୀ ଡିଷ୍ଟ୍ରିକ୍ଟ 3262ର ଆସନ୍ତା ବର୍ଷ ପାଇଁ ଗଭର୍ଣ୍ଣର ରୂପେ ନିର୍ବାଚିତ ହୋଇଛି। ଆଜି ଏଠି ଯେଉଁ ଅଭିଯାନ 24-25 ପାଇଁ ଯେଉଁ ଶଙ୍ଖନାଦ ହେଇଥିଲା, ସେ ଶଙ୍ଖ ହେଉଛି ଆମର ଧର୍ମର ପ୍ରତୀକ। ଆମେ ଏଠି ଶଙ୍ଖ ଶୁଭର ପ୍ରତୀକ ହିସାବରେ ଆଜି ଆମେ ଆହ୍ୱାନ ଦେଇଥିଲୁ ଯେ ଆସନ୍ତା ବର୍ଷ ପାଇଁ ଯେଉଁ ରୋଟାରୀ ଡିଷ୍ଟ୍ରିକ୍ଟ 3262ର ଯେଉଁ 25ଟା ରେଭିନ୍ୟୁ ଜିଲ୍ଲାରେ ସମସ୍ତ ମେମ୍ବରମାନେ, ସମସ୍ତ କ୍ଲବର ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀମାନେ ଆସି ଆଜି ଆମେ ଏଠି ସଂକଳ୍ପ ନେଇଥିଲୁ ଯେ ଆସନ୍ତା ଦିନମାନଙ୍କରେ କିଭଳି ଜନହିତକର କାର୍ଯ୍ୟ କରାଯାଇ ଲୋକଙ୍କ ପାଖରେ ସେବା, ଯେଉଁ ସେବାର ମନୋବୃତ୍ତି ନେଇ ରୋଟାରିଆନ୍ ମାନେ ରୋଟାରୀରେ ଜଏନ୍ କରିଥାନ୍ତି, ଲୋକମାନଙ୍କ ପାଖରେ ପହଞ୍ଚିବାର ଆଜି ଏ ଆହ୍ୱାନ ନେଇଥିଲୁ, ଶପଥ ନେଇଥିଲୁ। ତା ଦେହରେ ଆମେ ଦୁଇଟି ବଡ଼ ପ୍ରୋଜେକ୍ଟ ଆମେ ଆଜି ଆନାଉନ୍ସ କରିଥିଲୁ। ସେ ପ୍ରଥମ ପ୍ରୋଜେକ୍ଟଟି ହେଲା ଆମର ସ୍ୱାବଲମ୍ବୀ। ସ୍ୱାବଲମ୍ବୀର ମାନେ ହେଲା କିଭଳି ଜଣେ ଲୋକ ଆତ୍ମନିର୍ଭରଶୀଳ ହେବ। ଆମେ ସେଠି ବାଛି ନେଇଛୁ ଯେ କିଛି ହ୍ୟାଣ୍ଡିକ୍ରାଫ୍ଟ ଲୋକ ଯେଉଁମାନେ ଅଛନ୍ତି, କିଛି ସମାଜର BPL କ୍ୟାଟେଗୋରୀର ଲୋକ ଅଛନ୍ତି। ଆମେ ସ୍ଥିର କରିଛୁ ଯେ ଆସନ୍ତା 2 ବର୍ଷ ମଧ୍ୟରେ 5000 ଲୋକଙ୍କୁ ଆମେ ଏଇ ଯେଉଁ ଫୁଡ଼ ଟ୍ରଲି ଯେଉଁଟା ଆମେ କରିଛୁ ଆଉ ତା ସହିତ କ୍ୟାବିନ୍, ସେକୁ ଆମ ସମସ୍ତ ଯେଉଁ ଆମ ରେଭିନ୍ୟୁ ଜିଲ୍ଲା 25ଟା ଜିଲ୍ଲାରେ ଯେଉଁ କ୍ଲବ୍ ମାନେ ଅଛି, ତାଙ୍କ ସହିତ ଗୋଟେ ଟ୍ରାଇ ପାର୍ଟି ଏଗ୍ରିମେଣ୍ଟ କରିବୁ। ବେନିଫିସିଆରୀଙ୍କୁ କିଭଳି ମାଗଣାରେ ଆମେ ଟ୍ରଲି ଯୋଗାଇ ଦେବୁ ଆଉ ସେମାନେ ରୋଜଗାରକ୍ଷମ ହେବା ସହିତ ଆମର ଯେଉଁ ରୋଟାରୀ କ୍ଲବ୍ ଯେଉଁମାନେ ରୁରାଲ୍ ବେଲ୍ଟରେ ଅଛନ୍ତି, ଯେଉଁମାନଙ୍କର ଫିନାନ୍ସିଆଲି ସେମାନେ ଟିକେ ୱିକ୍ରେ ଅଛନ୍ତି, ସେମାନଙ୍କର ବି ବର୍ଷକୁ କିଭଳି ଭାବରେ 2-3 ଲକ୍ଷ ଟଙ୍କା ରୋଜଗାର ହେବ, ତା'ର ବ୍ୟବସ୍ଥା ମଧ୍ୟ ଆମେ କରିଛୁ। ତା ସହିତ ଆଜି ଆମେ 25 ଜଣ ହ୍ୟାଣ୍ଡିକ୍ରାଫ୍ଟ ପିଲା ଯେଉଁମାନେ ବିଭିନ୍ନ ଆମର ରୋଟାରୀ କ୍ଲବ୍ ମାଧ୍ୟମରେ ଆମେ ତାଙ୍କୁ ନିମନ୍ତ୍ରିତ କରିଥିଲୁ, ଯେଉଁମାନେ କି ଚାଲିପାରୁନାହାନ୍ତି, ସେମାନେ ରୋଗଗ୍ରସ୍ତ ଅଛନ୍ତି, ଭିକ୍ଷାବୃତ୍ତି କରୁଛନ୍ତି, ସେମାନଙ୍କ ପାଇଁ ଆମେ ଟ୍ରାଇସାଇକେଲର ବ୍ୟବସ୍ଥା କରିଥିଲୁ, ସେମାନଙ୍କୁ ଦେଇଛୁ। 25 ଜଣ ଗାର୍ଲ ଚାଇଲ୍ଡ, ସେମାନେ ଅର୍ଫାନ୍ ଚାଇଲ୍ଡ ଯେଉଁମାନେ ଥିଲେ, ସେମାନଙ୍କୁ ତାଙ୍କ ଭିତରୁ ଯେଉଁ ବୃତ୍ତି ପରୀକ୍ଷାରେ ଯେଉଁମାନେ ଉତ୍ତୀର୍ଣ୍ଣ ଥିଲେ, ଭଲ ପାଠ ପଢ଼ୁଛନ୍ତି, ତାଙ୍କୁ ବି ଆମେ ହଜାର ହଜାର ଟଙ୍କା ଆଜି ଆମେ ରୋଟାରୀ କ୍ଲବ୍ ମାଧ୍ୟମରେ ଆମେ ସେମାନଙ୍କୁ ପ୍ରଦାନ କରିଛୁ। ତାଙ୍କର ସ୍କୁଲ ବ୍ୟାଗ୍ ଦେଇଛୁ, ତାଙ୍କୁ ପାଣି ବୋତଲ ଦେଇଛୁ। ଆଉ ତାଙ୍କ ପାଇଁ ତା ଦେହରୁ 5ଟି ପିଲାଙ୍କୁ ଯେଉଁମାନଙ୍କର ବାପା ମାଆ ମାନେ ନାହାନ୍ତି, ତାଙ୍କୁ ଆଜ୍ ଏ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ହିସାବରେ ମୁଁ ସେମାନଙ୍କୁ ଆଡପ୍ଟ କରିଛି। ଆଣ୍ଡ ତାଙ୍କର ଆସନ୍ତା ଅଷ୍ଟମ କ୍ଲାସ୍ ପର୍ଯ୍ୟନ୍ତ ଯାହା ତାଙ୍କର ଖର୍ଚ୍ଚ ହେବ, ତାଙ୍କର ଖାଇବା ପିଇବା ଠାରୁ ନେଇକରି ତାଙ୍କର ସମସ୍ତ ଖର୍ଚ୍ଚ ଦାୟିତ୍ୱ ବହନ କରିବା ପାଇଁ ମୁଁ ଆଜି ସେମାନଙ୍କୁ ପ୍ରତିଶ୍ରୁତି ଦେଇଛି। ରୋଟାରୀ ହେଉଛି ଗୋଟେ ସେବାର ମାଧ୍ୟମ, ସର୍ଭିସ୍ ଆବଭ୍ ସେଲ୍ଫ, ସେବା ବିନା ସ୍ୱାର୍ଥରେ। ତେଣୁ ଆମେ ସମସ୍ତେ ଆସନ୍ତୁ, ଆଜି ଏ ଦିନରେ, ଏ ଶୁଭ ଦିନରେ ସଂକଳ୍ପ ନେବା ଯେ ଆମେ ସମସ୍ତେ ନିଜ କର୍ମ ସହିତ କିଛି ସେବା କରି ଏ ଜୀବନକୁ ଧନ୍ୟ କରିବା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଆଜିର ଶଙ୍ଖନାଦର ଚେୟାରମ୍ୟାନ୍ ଆପଣମାନଙ୍କୁ କହି ରଖିବା ଚାହୁଁଛି, ରୋଟାରୀ ବର୍ଷ 24-25 ପାଇଁ ଆଜି ଥିଲା ପ୍ରାରମ୍ଭ। ଆଜି ଶଙ୍ଖନାଦ ମାଧ୍ୟମରେ ରୋଟାରୀ ଗଭର୍ଣ୍ଣର ଇଲେକ୍ଟ ଯାଜ୍ଞାଶିଷ ମହାପାତ୍ର ତାଙ୍କର କାର୍ଯ୍ୟକ୍ରମ ଷ୍ଟାର୍ଟ କରିଛନ୍ତି ଏବଂ ଗୋଟେ ବର୍ଷର ତାଙ୍କର ଯାହା ବି ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ୍ ରହିଲା, ସେ ଆଜି ସେ ଡିସ୍କସ୍ କଲେ ତାଙ୍କର ମେମ୍ବର୍ସମାନଙ୍କ ସାଙ୍ଗରେ। ପାଖାପାଖି ଓଡ଼ିଶାର 113ଟି କ୍ଲବ୍ର 113 ଜଣ ପ୍ରେସିଡେଣ୍ଟ ଆଜି ଆସିଥିଲେ। ସେମାନେ ନିଜର ପ୍ଲାନ୍ ପ୍ରୋଗ୍ରାମ୍ ରେଡ଼ି କଲେ ଯେ ଯାଜ୍ଞାଶିଷ ମହାପାତ୍ରଙ୍କ ନେତୃତ୍ୱରେ ସମଗ୍ର ଓଡ଼ିଶାରେ ସେବା କାର୍ଯ୍ୟ କେମିତି ଆଗକୁ କରିପାରିବେ। ଆଜି ଆମେମାନେ ଅଭିଯାନ ଆରମ୍ଭ କରିବା ପୂର୍ବରୁ ଗୋଟେ ସ୍ୱାବଲମ୍ବୀ ପ୍ରୋଜେକ୍ଟ ଇନାଗୁରେଟ୍ କଲୁ, ଯେଉଁଥିରେ କି ଓଡ଼ିଶାର ପ୍ରତ୍ୟେକ ଜାଗାରେ ଯେଉଁମାନେ ଷ୍ଟ୍ରିଟ୍ ଭେଣ୍ଡର ମାନେ ଅଛନ୍ତି, ତାଙ୍କୁ ଆମେ ଗୋଟେ ଗୋଟେ ଗାଡ଼ି ଦେବୁ, ଯେଉଁଟା ଆପଣ ସିଏ ଷ୍ଟ୍ରିଟ୍ ଫୁଡ଼୍, ଫାଷ୍ଟ ଫୁଡ଼୍ ହେଲା ଅର୍ କିଛି ବି ହେଲା, ସେଥିରେ ସେ କରିକି ନିଜର ଫ୍ୟାମିଲି ଚଲେଇ ପାରିବେ। ବହୁତ ସାରା ପ୍ରୋଗ୍ରାମ୍ ଆଜି ଆମେମାନେ ଷ୍ଟାର୍ଟ କରୁଛୁ। ଓଡ଼ିଶାରେ ରୋଟାରୀ ଭବନ ପାଇଁ ଆଜି ଆମର ଗୋଟେ ନିଷ୍ପତ୍ତି ନିଆଗଲା। 52 ଜଣ ରୋଟାରିଆନ୍ ମାନେ ସେଠି କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ନିଜର ସମ୍ମତି ପ୍ରଦାନ କଲେ। ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆଜି କଲେକ୍ସନ୍ ହେଲା। ଭେରି ସୁନ୍ ଆମେ ରୋଟାରୀ ଭବନର ଆରମ୍ଭ କରିବାକୁ ଯାଉଛୁ, ଯେଉଁଟାକି ରୋଟାରୀର ନିଜସ୍ୱ ଭବନ ରହିବ। ଧନ୍ୟବାଦ।
ଅନେକ ଅନେକ ଧନ୍ୟବାଦ ସାର୍। ଆପଣଙ୍କୁ ମଧ୍ୟ ନୂଆଖାଇ ଜୁହାର ଏବଂ ନୂଆଖାଇ ଭଳି ବଡ଼ ପର୍ବରେ ପଶ୍ଚିମ ଓଡ଼ିଶାରୁ ହେଇ ମଧ୍ୟ ଆଜି ସେ ଆମ ସହିତ ଏଠାରେ ଅଛନ୍ତି, ସେଥିପାଇଁ ଅନେକ ଅନେକ ଧନ୍ୟବାଦ। ବର୍ତ୍ତମାନ Now I would request our Honorable First Lady to kindly come up on the stage to felicitate our ସ୍ୱାଗତ କରିବେ Honorable PDG Rotarian Soumya Ranjan Mishra.
ଧନ୍ୟବାଦ।
ଆଜି ଇ ଗୋଟେ ପବିତ୍ର ଦିନରେ ଆମେ ଯେନ୍ ସମସ୍ତେ ମିଶିଛେ, ସେଥିର୍ଲାଗି ଆଜି ସମଲେଇ ଗୁଡ଼ିରେ ପୂଜା ହେଲା ଉତାରୁ ସମସ୍ତଙ୍କୁ ମୋର ନୂଆଖାଇ।